ପାଖରେ ଥିବା ଗୋଟେ ସୁନ୍ଦର କଏନ୍, 5 ଟଙ୍କିଆ କଏନ୍ ହଉ, 10 ଟଙ୍କିଆ କଏନ୍ ଅଛି, କାହା ପାଖରେ 20 20 ଟଙ୍କାର ବି ତ କଏନ୍ ଥିବ, ଗୋଟେ ସୁନ୍ଦର କଏନ୍ ଯେଉଁଟା ଆପଣଙ୍କୁ ଲାଗୁଛି କି this is a very lucky coin for me, ହେଲା, ସେ କଏନ୍କୁ ଆପଣ ଧରିବେ ହାତରେ, ହେଲା। କଏନ୍କୁ ହାତରେ ଧରିକି ଓମ୍ ନାରାୟଣାୟ ସ୍ୱର୍ଣ୍ଣାୟ ହରି ଓମ୍, ଓମ୍ ନାରାୟଣାୟ ସ୍ୱର୍ଣ୍ଣାୟ ହରି ଓମ୍, ଓମ୍ ନାରାୟଣାୟ ସ୍ୱର୍ଣ୍ଣାୟ ହରି ଓମ୍, ଓମ୍ ନାରାୟଣାୟ ସ୍ୱର୍ଣ୍ଣାୟ ହରି ଓମ୍ ଉଚ୍ଚାରଣ କରିବେ। ସେଇ କଏନ୍ଟାକୁ ଆପଣ ଡେଲି ରାତି ଶୋଇଲା ବେଳକୁ ତକିଆ ତଳେ ରଖିକି ଶୋଇବେ। ଏବେ କୋଶ୍ଚିନ୍ ରହିଲା କି ସାର୍, ତକିଆ ତଳେ ଆମେ କାହିଁକି ରଖିକି ଶୋଇବା, ତାର କ'ଣ ଲଜିକ୍ ଅଛି? ବହୁତ ଗୁଡ଼ିଏ ପ୍ରୋସେସ୍ରେ ଆପଣମାନେ ଶୁଣୁଥିବେ କି ମୁଁ ପ୍ରାୟତଃ କହୁଛି କି ତକିଆ ତଳେ ରଖିକି ଶୁଅନ୍ତୁ, ଏଟାକୁ ତକିଆ ତଳେ ରଖିଲେ କାମ ଦେବ। ତ ତକିଆ ତଳେ ରଖିବାର କ'ଣ ଲଜିକ୍ ଅଛି? ତାର ଲଜିକ୍ ହେଉଛି ଏଇଆ କି ବେସିକାଲି ଯେତେବେଳକୁ ଆପଣ କୌଣସି ଗୋଟେ ମନିର ମନ୍ତ୍ର କି ମନିର ପ୍ରୋସେସ୍ କରିକି ତାକୁ ତକିଆ ତଳେ ରଖିକି ଶୋଉଛନ୍ତି ନା, ତ ସେଇ ଜିନିଷଟା ଆପଣଙ୍କର ସବକନସିୟସ୍ ମାଇଣ୍ଡ ସହିତ ସବୁଠୁ ପାଖରେ ଅଛି। ଆମେ କହନ୍ତିନି ଆମ ହାତକୁ ଟଙ୍କା ଆସେ, ଭୁଲ। ଆମ ପେଟକୁ ଟଙ୍କା ଆସେ, ଭୁଲ। ଆମ ତଣ୍ଟିକୁ ଟଙ୍କା ଆସେ, ଭୁଲ। ଆମର ମାଇଣ୍ଡକୁ ଟଙ୍କା ଆସେ। ଆମ ବ୍ରେନ୍ ହିଁ ଦ କ୍ରିଏଟର ଅଫ୍ ମନି। ତ ଯେତେବେଳକୁ ଆମେ ଓମ୍ ନାରାୟଣ ସ୍ୱର୍ଣ୍ଣାୟ ହରିଓମ ଆମେ ମନ୍ତ୍ରଟା ଉଚ୍ଚାରଣ କରିକି ସେଇ ମୁଦ୍ରାଟାକୁ ଆମେ ଆମର ତକିଆ ତଳେ ରଖିକି ଶୋଉଛନ୍ତି, ତାହା କ'ଣ କରେ ନା ଆମର ମାଇଣ୍ଡକୁ ହେଉଛି ଟଙ୍କାର ଉର୍ଜାରେ ହେଉଛି ଭରିଦିଏ। ଯେଉଁ ଟଙ୍କାର ଉର୍ଜା ଆମକୁ କ'ଣ ଦୁନିଆରେ ସବୁ ଲୋକକୁ ଦରକାର, ସମୃଦ୍ଧିର ଉର୍ଜା ସମସ୍ତଙ୍କୁ ଦରକାର। ଓମ୍ ନାରାୟଣାୟ ସ୍ୱର୍ଣ୍ଣାୟ ହରିଓମ, ଓମ୍ ନାରାୟଣାୟ ସ୍ୱର୍ଣ୍ଣାୟ ହରିଓମ, ଓମ୍ ନାରାୟଣାୟ ସ୍ୱର୍ଣ୍ଣାୟ ହରିଓମ ଆକୁ ଉଚ୍ଚାରଣ କରିକି ସେ କଏନ୍କୁ ଆପଣ ପର୍ସରେ ପୁରେଇବେ ଅର୍ ୱାଲେଟ୍ରେ ପୁରେଇବେ ଅର୍ ବ୍ୟାଗ୍ରେ ପୁରେଇବେ, ଯେଉଁଥିରେ ବି ଗୋଟେ ଲକି ଜାଗା ରଖିଥିବେ, ସେଫ୍ ଜାଗା ରଖିଥିବେ ଯେଉଁଠି ପୁରେଇକି ନେବେ, ହେଲା। ତାକୁ ଗୋଟେ ଆପଣ କ'ଣ କରିବେ, ସେଇ ଯେଉଁ କଏନ୍ଟା ରହିଲା ନା ଆପଣଙ୍କର, that is a lucky coin. ତାକୁ ଆପଣ ଗୋଟେ ଲକି କଏନ୍ ଭଳିଆ ଟ୍ରିଟ୍ କରିବେ, କାରଣ ଆପଣ ତାକୁ ଚାର୍ଜ କରୁଛନ୍ତି, ମନେ ରଖିଥାନ୍ତୁ, ବୁଝିହେଉଛି? ମୁଁ ଯେମିତିକି ଆପଣଙ୍କୁ ହୋଓପୋନୋପୋନୋ ଷ୍ଟୋନ୍ କହିଲି, ମୁଁ ଏଟାକୁ ଧରିକି "I am sorry, please forgive me, thank you, I love you" କାହିଁକି କହିଲି? Because I am charging the stone with my personal energy. ମୋ ଭିତରେ ଚାର୍ଜ କରିବାର ଯେତିକି ଏନର୍ଜି ଅଛି, ଦୁନିଆ ଭିତରେ ଦୁନିଆରେ କାହାର ନାହିଁ। ଏଇ ଥଟ୍ ରଖିକି ଆପଣ ସେଇ ମନ୍ତ୍ରକୁ ଚାଣ୍ଟିଂ କରିବେ କି ମୋ ପାଖରେ ଦୁନିଆର ସବୁଠୁ ଅଧିକ ଶକ୍ତି ଅଛି, ଯାହାକି ମୋ ପାଖକୁ ବହୁତ ମାତ୍ରାରେ ଟଙ୍କା ଆକର୍ଷିତ କରିକି ଆଣିପାରିବ, ବୁଝିହେଉଛି ତ? ତ ଯେମିତି ସିମିଲାରଲି ଆକୁ ମୁଁ କିଛି ଗୋଟେ ମନ୍ତ୍ର କି କାହା କିଛି ଗୋଟେ ଏନଚାଣ୍ଟେସନରେ ଚାର୍ଜ କରୁଛି, ସେଇ କଏନ୍କୁ ଆପଣଙ୍କୁ ଠିକ୍ ସେଇ ୱେରେ ଗୋଟେ ମନ୍ତ୍ର କିମ୍ବା ଗୋଟେ ଏନଚାଣ୍ଟେସନରେ ଚାର୍ଜ କରିବାର ଅଛି। ଦେନ୍ ସେ କଏନ୍ଟାକୁ ଆପଣଙ୍କୁ ରାତିରେ ଶୋଇଲା ବେଳକୁ ତକିଆ ତଳେ ରଖିକି ଶୋଇବାର ଅଛି ଆଣ୍ଡ ସକାଳୁ ଉଠିକି ତାକୁ ଏଗେନ୍ 108 ଥର ଉଚ୍ଚାରଣ କରିକି ପର୍ସରେ ପୁରେଇବାର ଅଛି ଆଣ୍ଡ ତାକୁ ଆପଣ ଜବ୍ ଫିଲ୍ଡକୁ ଯିବେ, ହେଲା। ଦେନ୍ ପୁଣି ଏଗେନ୍ ରିଟର୍ନ କରିକି ଆସିକି ଠିକ୍ ରାତି ଶୋଇବା ପୂର୍ବରୁ ଏଗେନ୍ 108 ଥର ଓମ୍ ନାରାୟଣ ସ୍ୱର୍ଣ୍ଣାୟ ହରିଓମ କରିକି ଆପଣଙ୍କୁ ସେମ୍ ପ୍ରୋସେସ୍ ଆପଣଙ୍କର ରିପିଟ୍ ଚାଲିବ। କେତେ ଦିନ ପର୍ଯ୍ୟନ୍ତ? ଲାଇଫ୍ ଲଙ୍ଗ୍ କରନ୍ତୁ, କ'ଣ ଅସୁବିଧା ଅଛି? ଯଦି ଆପଣଙ୍କ ପାଖରେ ଆଜି 5 କ୍ରୋର୍ସ ରୁପିଜ୍ ଆସିବି ଗଲା ନା, ଲାଇଫ୍ ଲଙ୍ଗ୍ କରନ୍ତୁ। ଆଉ 5 କ୍ରୋର୍ସ ରୁପିଜ୍ ଆସିଲେ ଆପଣ 5 କ୍ରୋର୍ସ ରୁପିଜ୍ କିଛି କମେଇକି ବାଣ୍ଟି ଦିଅନ୍ତୁ, କ'ଣ ହେଇଗଲା? ବାଣ୍ଟି ଦିଅନ୍ତୁ। ଲୋକ କହନ୍ତି ନା, ମୋର ସାର୍ ଏତେ ଟଙ୍କା ଆବଶ୍ୟକତା ନାହିଁ, ମୁଁ ଏତେ ଟଙ୍କା କ'ଣ କରିବି, ମୋତେ କ'ଣ ମିଳିବ? ଆରେ ବାଣ୍ଟି ଦେ, ଆଉ ତ କାହାକୁ କିଛି ମିଳିଯିବ ନା। ଟଙ୍କା କମେଇକି ବାଣ୍ଟି ଦେବାର ତ ବେଶୀ ଖୁସି ଅଛି ନା। ଟଙ୍କା ନ ଆକର୍ଷିତ କରିକି ଧାର ଉଧାରରେ ଚଳିବା ପ୍ରତିବଦଳରେ ଯଦି ଆପଣ ଟଙ୍କା ଆକର୍ଷିତ କରିକି ବାଣ୍ଟି ଦେଉଛନ୍ତି, ସେଥିରେ ବେଶୀ ଖୁସି ଅଛି। ବାଣ୍ଟି ଦେ। କୋଶ୍ଚିନ୍ ଆପଣଙ୍କୁ ଲାଗୁଥିବ ନା, ସାର୍ କେତେ ମଜାରେ କହିଦେଉଛନ୍ତି, ବାଣ୍ଟି ଦେ। ଏତେ ଇଜି ହେଇଥାନ୍ତା ଯଦି ବାଣ୍ଟିବା ପାଇଁ ତ ଆମେ ଖାଲି କମାନ୍ତୁ ବାଣ୍ଟନ୍ତୁ। ଆରେ ଯେତେବେଳକୁ ଆପଣଙ୍କ ପାଖରେ ଗୋଟେ ସମୃଦ୍ଧିର ଗୋଟେ ଲେବୁଲ୍ ପହଞ୍ଚିଯିବ ନା, ଯେତେବେଳକୁ ଆପଣଙ୍କୁ ଆବଶ୍ୟକତା ଠାରୁ ଲାଗୁଥିବ କି ଏବେ ମୋ ପାଖକୁ ଅଧିକ ଟଙ୍କା ଆସୁଛି, ସେବେ ଆପଣଙ୍କୁ ବାଣ୍ଟିବାରେ କଷ୍ଟ ହେବନି। ଯାହା ପାଖରେ ସ୍କାରସିଟି ଅଛି, ଯାହା ପାଖରେ ପଇସା ନାହିଁ, ତାକୁ ବାଣ୍ଟିବାକୁ କଷ୍ଟ ହୁଏ। ବଟ୍ ଯାହା ପାଖରେ ସମୃଦ୍ଧି ଅଛି, ତା ପାଇଁ ବାଣ୍ଟିବା ପାଇଁ କ'ଣ ଆବଶ୍ୟକ, ମାନେ ଅସୁବିଧା କ'ଣ, ପ୍ରତିବନ୍ଧକ କେଉଁଠି ଅଛି ମୋତେ କୁହନ୍ତୁ? କେବଳ ପ୍ରତିବନ୍ଧକ ଏଇଠି ଥାଇପାରେ। ଆଉ କିଛି ଥାଆନ୍ତି ଜନ୍ମରୁ କଞ୍ଜୁସ ମଖିଚୁସ୍, ତାଙ୍କ ପାଖକୁ 100 କୋଟି ଟଙ୍କା ଆସିଲେ ବି ସେମାନେ 100 ଟଙ୍କା ଖର୍ଚ୍ଚ କରିପାରିବେନି, ତାଙ୍କ ପାଇଁ ମୁଁ କିଛି କରିପାରିବିନି। ଆଉ ସେମାନେ ଏଇ କୋର୍ସରେ ଜଏନ୍ କରିନାହାନ୍ତି କାହିଁ କହିଲେ? 500 ଟଙ୍କା ଖର୍ଚ୍ଚ ହେଇଯିବ। ଆକାଉଣ୍ଟରେ ଥିବ 5 ଲକ୍ଷ ଟଙ୍କା, 50 ଲକ୍ଷ ଥିବ, 500 ଟଙ୍କା ଖର୍ଚ୍ଚ କରିକି ନଲେଜ ନେବାର ନାହିଁ। ତ ତାଙ୍କ ପାଇଁ ମୁଁ କିଛି କରିପାରିବିନି। କିନ୍ତୁ ଯଦି ଆପଣ ଗୋଟେ ସମୃଦ୍ଧଶାଳୀ ଚିନ୍ତାଧାରାର ବ୍ୟକ୍ତିତ୍ୱ ଅଟନ୍ତି, ଯାହାକୁ ବହୁତ ସମୃଦ୍ଧି ପସନ୍ଦ କି ଆଗକୁ ବହୁତ ସମୃଦ୍ଧି କରିବା ପାଇଁ ଚାହାନ୍ତି, ତାଙ୍କ ପାଇଁ ମୁଁ ଏଇ ଟେକ୍ନିକ୍ ବତାଉଛି କି ସେମାନେ ଯେତିକି ଟଙ୍କା ଦରକାର ଅଛି ତାଠୁ 2 ଗୁଣ 3 ଗୁଣ ଅଧିକା କମାନ୍ତୁ ଆଣ୍ଡ ଯେଉଁଠି ବେଷ୍ଟ ଆପଣଙ୍କ ଠାରୁ ଅଧିକ ନିଡ୍ ଯେଉଁଠି ଅଛି ସେଇ ଜାଗାରେ ଟଙ୍କା ଦେଇକି ଦିଅନ୍ତୁ, ସେଇ ଜାଗାରେ ନିଜର ସାହାଯ୍ୟ ଦେଖାନ୍ତୁ, ଭଗବାନ ବହୁତ ପ୍ରସନ୍ନ ହେବେ। ବୁଝୁଛୁ?